ଡିଜେ ସାଉଣ୍ଡର ପ୍ରାଦୁର୍ଭାବରେ ଅତିଷ୍ଠ ତାଳଚେରବାସୀ। ଶବ୍ଦ ପ୍ରଦୂଷଣକୁ ରୋକିବା ଦିଗରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥିବା ବେଳେ ତାଳଚେର ଅଞ୍ଚଳରେ ଏହା ଏବେ ମୂଲ୍ୟହୀନ ହୋଇଛି। ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଡିଜେ ସାଉଣ୍ଡ ବ୍ୟବସାୟୀ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ।
ପାର୍ବଣର ଋତୁ ଚାଲିଥିବା ବେଳେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଏବେ ଡିଜେ ସାଉଣ୍ଡରେ କମ୍ପୁଛି। ଲଗାମଛଡ଼ା ତାଳଚେରରେ ଦେଖିବାକୁ ମିଳୁଛି ଶହ ଶହ ଡିଜେ ଗାଡ଼ି। ଲୋକେ ଅଭିଯୋଗ କଲେ ପୋଲିସ ନାମକୁ ମାତ୍ର ଗାଡ଼ି ଜବତ କରି ଚୁପ୍ ରହୁଛି। ଫଳରେ ଏନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡିଜେର ସାଉଣ୍ଡ ଯୋଗୁଁ ଛୋଟ ପିଲା, ବୃଦ୍ଧା ଲୋକ ଓ ହାର୍ଟ ରୋଗୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀମାନେ।
ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ଆମର ଯିଏ ପରମିସନ୍ ଦେଉଛନ୍ତି, ସେଇମାନେ ଭେରିଫାଇ ଏଇଟା କରିବା କଥା। ତାଙ୍କ ନେଗ୍ଲିଜେନ୍ସରେ, ତାଙ୍କର ନେଗ୍ଲିଜେନ୍ସର ସରଳତା ମାନେ ସୁଯୋଗ ନେଇକି ସେଇଟା ଯେଉଁ ଡିଜେ ଯେଉଁମାନେ ବଜାଉଛନ୍ତି, ସେଇମାନେ ସେଇଟାକୁ ଭାଓଲେଟ୍ କରୁଛନ୍ତି ସେ ଆଇନକୁ।
ସେମାନେ ଆମର ଯେଉଁ ଆମ୍ପ୍ଲିଫାୟାର ଅଛି, ଆମର ଯେଉଁ ସାଉଣ୍ଡ ପଲ୍ୟୁସନର ଯେଉଁ ଫ୍ରିକ୍ୱେନ୍ସି ଅଛି, ସେ ଫ୍ରିକ୍ୱେନ୍ସିକୁ କମେଇବାର ଅଛି। ନିୟମ ଅଛି, 60 ଡେସିବାଲ ତଳକୁ ଏମାନେ କରିବାର ଆବଶ୍ୟକତା ଅଛି। ସେଇ ଜିନିଷକୁ ତଦାରଖ କରିବାର ଅଛି।
ଆଇନ ଅନୁଯାୟୀ 65 ଡେସିବିଲ୍ ମାତ୍ରାରେ ଡିଜେ ସାଉଣ୍ଡ ବଜାଇବା କଥା। କିନ୍ତୁ ପ୍ରଶାସନର ଏମାନଙ୍କ ଉପରେ କୌଣସି ପ୍ରକାର ଅଙ୍କୁଶ ନଥିବାରୁ ଏମାନେ ଏହି ନିୟନ୍ତ୍ରିତ ସୀମା ପାର କରି ସାଉଣ୍ଡ ବଜାଉଛନ୍ତି। ତେବେ ଏନେଇ ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ କହିଛନ୍ତି ଯେ ଡିଜେ ସାଉଣ୍ଡଗୁଡ଼ିକୁ ଆମେ ବହୁତ ଜଲ୍ଦି ବନ୍ଦ କରିଦେବା ସହ ବେଆଇନ ଭାବେ ବଜାଉଥିବା ଡିଜେ ସାଉଣ୍ଡର ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିର୍ଦ୍ଦିଷ୍ଟ ଏକ ହାଇକୋର୍ଟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବା ପାଇଁ ମଧ୍ୟ ସେ ତାଙ୍କ ରାୟରେ ଶୁଣାଇଛନ୍ତି। ତେଣୁ ଏ ସମ୍ପର୍କରେ ଜନସାଧାରଣ, ବିଶେଷ କରି ପ୍ରଶାସନ, ପୁଲିସ ଆହୁରି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି।
ଯେଉଁମାନେ ଡିଜେ ବ୍ୟବହାର କରୁଛନ୍ତି, ଆମେ ପୋଲିସକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ ସେ ଡିଜେ ମେସିନ୍ ସିଜ୍ କରିବା ପାଇଁ। ଆଉ ତା ସହିତ ଯେଉଁମାନେ ପ୍ରାଇଭେଟ୍ ଭେହିକିଲରେ ଡିଜେ ମେସିନ୍ ଲଗେଇକିରି ମଧ୍ୟ ଇଏ କରୁଛନ୍ତି, ଯଦି ସେଇଟା ବିନିୟମ ହେଇଥିବ, ପୋଲିସ ମଧ୍ୟ ତାକୁ ସିଜ୍ କରିବ, ଇମିଡ଼ିଏଟଲି ସିଜ୍ କରିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.